କାହିଁକି ସରକାର ଡିସ୍କସନ୍ କରିବା ଲାଗି ଡରୁଛି, ମୁଁ ବୁଝିପାରୁନାହିଁ। ପୁରା ଓଡ଼ିଶା ସାରାରେ ସାରର ଅଭାବ ଥିଲା, ଚାଷୀମାନେ ହତାଶ ହେଇଯାଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନମାନଙ୍କର ପାୱାରଟା କାଟିବା ଲାଗି ସରକାର ଚେଷ୍ଟା କରୁଛି। ବ୍ଲକର ଚେୟାରମ୍ୟାନ୍ ତଥା ଅନ୍ୟ ଅନ୍ୟ ପ୍ରତିନିଧିମାନଙ୍କୁ ତଳେ ପକାଇବା ଲାଗି ଚେଷ୍ଟା କରୁଛି। ଆଉ ଦିନ ଦହାଡ଼େ ଯେଉଁ ଡେଲି କୌଣସି ରେପ୍, ମର୍ଡ଼ର ନା ଆଟ୍ରୋସିଟି ଅନ୍ ୱିମେନ୍ର କଥା ପଡ଼ୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଏ ତିନିଟା ଜିନିଷକୁ ସରକାର ଫେସ୍ କରିବାର ସାହସ ନାହିଁ ନ। ତେଣୁ ଏହା ଲାଗି ସେ ଡିସ୍କସନ୍ ଲାଗି ରାଜି ହେଉନାହାନ୍ତି।
ଆପଣ ଦେଖିବେ ଯେ କଂଗ୍ରେସ ଯେଉଁଭଳି ଭାବରେ ପ୍ଲାକାର୍ଡ ଦେଖାଉଥିଲା ଯେ ବିଜେଡି ବିଜେପି ଭାଇ ଭାଇ, ଗୃହକୁ ଚଳେଇ ଦିଅନ୍ତୁ ନାହିଁ, ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ନାହିଁ।
କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଦାଖିଲ ହଉ, ତାପରେ ତାର ଉପରେ ଚର୍ଚ୍ଚାର କଥା ପଡ଼ିବ। ପରନ୍ତୁ କଂଗ୍ରେସ ତାର ପଲିଟିକ୍ସ କରୁ, ପଲିଟିକ୍ସଟା ରାଜ୍ୟର ସ୍ୱାର୍ଥକୁ ନିଗ୍ଲେକ୍ଟ କରିକରି କରା ନେଇଯାଏ। ଲ ଆଣ୍ଡ ଅର୍ଡ଼ର, ଚାଷୀମାନଙ୍କର କଥା ଆଉ ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନମାନଙ୍କର କଥା ଯଦି ଆମେ ଚିନ୍ତା ନେଇ କରିବା, ଆଉ କେଉଁ ପ୍ରକାରର ଆମର ହାଉସ୍ ଚାଲିବ? ଦେଖୁନ୍, ରାଜେନ୍ଦ୍ର ଢୋଲକିଆ ଗୋଟେ ସମାଜସେବୀ ଥିଲେ। ତାଙ୍କର ଅସମୟ ଯିବାଟା ହାଉସ୍ ଲାଗି ନାହିଁ, ନୂଆପଡ଼ା ଲାଗିନି, ପୁରା ଓଡ଼ିଶା, ବ୍ୟକ୍ତିଗତ ରୂପରେ ମୋ ଲାଗି ଗୋଟେ ବଡ଼ ଲସ୍ ଅଛି। ଆଉ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସିଲେ ସେଇଠି, ଗୋଟେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ତାଙ୍କର ଷ୍ଟେପ୍ ଥିଲା, ଗୋଟେ ଭଲ ପଦକ୍ଷେପ ଥିଲା। ଯେଉଁ ଆମର ଭାଇଚାରାର ବାତାବରଣ ରହିବା କଥା ବିଧାନସଭାରେ, ତାକୁ ବଢ଼ାଇବା ଲାଗି ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। We welcome his step. ଯେବେ ବାଇ ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ। ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ।
ସେ ସିଟ୍ଟା ବିଜେଡି ରଖିପାରିବ ଲାଗୁଛି?
We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ପ୍ରାର୍ଥୀ କାହାକୁ କରିବେ ଆଜ୍ଞା?
ପ୍ରାର୍ଥୀଟା ନବୀନ ବାବୁ ଡିସାଇଡ୍ କରିବେ, ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କରିବେ। ଆଡଜର୍ନମେଣ୍ଟ ମୋସନ କ'ଣ ନୂଆ ଜିନିଷଟା?
ପ୍ରଶ୍ନ।
ସମ୍ବିଧାନରେ ଆଡଜର୍ନମେଣ୍ଟ ମୋସନର ଅର୍ଥ କ'ଣ ଅଛି? ହାଉସ୍ର ସବୁ ବିଜନେସଟା ସ୍ଥଗିତ କରି କରି ଗୋଟେ ପ୍ରେସିଂ ଇସ୍ୟୁକୁ ହାଉସ୍ ପିକଅପ୍ କରିବା କଥା। ଦିନ ଦହାଡ଼େ ରେପ୍ ହେଉଛି, ସେଇଟା ପ୍ରେସିଂ ଇସ୍ୟୁ ନାହିଁ ନ? ଚାଷୀମାନେ ଯଦି ସାର ପାଇବେନି ଠିକ୍ ସମୟରେ, ସେଇଟା ପ୍ରେସିଂ ଇସ୍ୟୁ ନାହିଁ ନ? ନା କି ଆପଣଙ୍କର ପଞ୍ଚାୟତ ଅନୁଷ୍ଠାନମାନଙ୍କୁ ଦୁର୍ବଳ କରାଯାଉଛି? ଆଡଜର୍ନମେଣ୍ଟ ମୋସନ ଦିଆହେଇଛି, ସ୍ପିକର ସ୍ୱୀକାର କରିବା କଥା, ଅସୁବିଧା କ'ଣ ଅଛି? ସ୍ୱୀକାର କଲା ପରେ, ଡିସ୍କସନ୍ ହେଲା ପରେ ହାଉସଟା ଚାଲିବ। ନୂଆ ଜିନିଷ କ'ଣ ଅଛି ଏଇଟା? ଏଇଟା ପାର୍ଲାମେଣ୍ଟରେ ବି ହୁଏ, ଆସେମ୍ବଲିରେ ବି ହୁଏ, ଆଉ ସାମ୍ବିଧାନିକ ରୂପରେ କରାହେଉଛି।